ବାଲେଶ୍ଵର ଜିଲ୍ଲା ଖଇରା ପ୍ରାଥମିକ ବିଦ୍ୟାଳୟରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରରୁ 230 ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ଶେଷରେ ରକ୍ତଦାତାଙ୍କୁ ମାନପତ୍ର ଓ ବସ୍ତ୍ର ଦେଇ ସମ୍ବୋଧିତ କରିଥିଲେ ଅତିଥିମାନେ। ରକ୍ତଦାନ ଶିବିରକୁ ବିଜେଡି ଜିଲ୍ଲା ପ୍ରଭାରୀ ପ୍ରତାପ ଦେବ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସମାଜସେବୀ ସୁଭାଷିନୀ ଜେନା ସାମିଲ ହୋଇ ମହିଳାମାନଙ୍କୁ ଧନ୍ୟବାଦ ଦେଇଥିଲେ।
ଏଠାରେ ବିଜୁ ମହିଳା ଜନତା ଦଳ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ମହିଳାମାନେ, ରକ୍ତଦାତା ମାନେ କେତେ ଉତ୍ସାହର ସହିତ ଆସିକି ଏଠି ରକ୍ତଦାନ କରୁଛନ୍ତି। ଆମେ ସମସ୍ତେ ଜାଣିଛୁ ରକ୍ତର ବିକଳ୍ପ ନାହିଁ, ରକ୍ତଦାନ ମହତ ଦାନ। ଆସନ୍ତୁ ଆମେ ସମସ୍ତଙ୍କୁ ଉତ୍ସାହିତ କରିବା, ଗୋଟିଏ ଗୋଟିଏ ରକ୍ତଦାନ କରି ସମସ୍ତଙ୍କ ଜୀବନକୁ ବଞ୍ଚେଇବା।
ଓଡ଼ିଶା ମୋ ପରିବାର ତରଫରୁ ଆମର ଖଇରାର ମହିଳା ସଂଗଠକମାନେ ଆସିକି ଏତେ ସଂଖ୍ୟାରେ ସବୁ ଦେଖୁଛନ୍ତି ଆପଣ। ମୁଁ ତାଙ୍କୁ ସବୁ ଉତ୍ସାହିତ କରୁଛି, ଚାହୁଁଛି ଆଗାମୀ ଦିନରେ ପୁଣି ଏଭଳି ଏକ ରକ୍ତଦାନ ଶିବିର ହଉ, ଯେଉଁ ଏକ ମହତଦାନ କାର୍ଯ୍ୟକ୍ରମ।